ଗୋଟେ ପ୍ରଦୂଷଣ ଗୋଟେ ସାର୍ଟିଫିକେଟ୍ ଆଳରେ 70 ଟଙ୍କା ଦେଇକି କାଟିଦେଲେ ପ୍ରଦୂଷଣ କମୁନାହିଁ। ଇଏ ଗୋଟେ ଭେଳିକି ଚାଲାଣ କାଟିବା ଆଢ଼ୁଆଳରେ ପ୍ରଦୂଷଣ କଥା କହୁଛନ୍ତି। ଏବଂ ଦୁଇରେ ଆପଣ ଦେଖିବେ, ଲାଷ୍ଟ 7-8 ବର୍ଷ ହେଲା BS4 ଗାଡ଼ି ବାହାରିଲା, BS6 ଗାଡ଼ି ବାହାରିଲା, ସେତେ ତ ପଲ୍ୟୁସନ୍ ନାହିଁ। ସେମାନେ ସେଥିଯୋଗୁଁ ତ ପଇସା ତ ଯେଉଁ ଦେଇଛନ୍ତି ଅଧିକ ପଇସା। ଇଏ ପୁଣି କ'ଣ ପ୍ରଦୂଷଣ କାଟିବ? ଯେଉଁ ଗାଡ଼ି ପ୍ରଦୂଷଣର ଆବଶ୍ୟକତା ନାହିଁ, ତାକୁ କହୁଛନ୍ତି ପ୍ରଦୂଷଣ କାଟିକି ତୁମେ ଚାଲାଣ କଥା ଦିଅ। ଇଏ ଚାଲାଣ ଆଦାୟ ଏବଂ ଜିଜିଆ କର। ଶୁଣନ୍ତୁ, ଲୋକ ରାଜରାସ୍ତାରେ ଯେ ଚିଡ଼ିଛନ୍ତି, ପ୍ରକୃତରେ ରାଜରାସ୍ତାରେ ଗାଡ଼ି ରଖିଦେଇକି ଯାଉନାହାନ୍ତି। ଏ ସରକାର ବାଟ ପାଇବେନି, ଜେନ୍ଜି ସିଷ୍ଟମ୍ ହେଇଯିବ ନେପାଳ ଭଳିଆ। ତେଣୁ ଲୋକ ବେଶୀ ଚିଡ଼ି ନାହାନ୍ତି, ଲୋକ ହାଲକେଇ ହାଲକେଇ ଚଲେଇଛନ୍ତି। କିନ୍ତୁ କଥା ହେଉଛି, ଇଏ ଯେଉଁ ଏବେ ଡିସେମ୍ବର ମାସ ଏବଂ ଜାନୁଆରୀ ମାସରେ ଲୋକମାନଙ୍କର ଯେଉଁ ପର୍ଯ୍ୟଟନ ଋତୁରେ ଲୋକମାନେ ଦୌଡ଼ିବା ଯାଆନ୍ତି, ଭୋଜିଭାତ କରନ୍ତି ପରିବାର ଭିତରେ, ସାଙ୍ଗମାନଙ୍କ ଭିତରେ, ସ୍କୁଲମାନଙ୍କ ଭିତରେ, ପୁରୁଣା ବ୍ୟାଚ୍ ଫିଷ୍ଟ। ସେ ବ୍ୟାଚ୍ ଫିଷ୍ଟଟିକି ଏଥର ସରକାର ପାଣି ଫୋଟକା କରିଦେଇଛନ୍ତି। ଲୋକମାନଙ୍କର ଯେଉଁ ସ୍ପୃହା ଥିଲା, ଆନନ୍ଦ ଥିଲା, ଉତ୍ସାହ ରହୁଥିଲା ଯେ ଆମେ ପିକନିକ୍ ସ୍ପଟ୍ ଯିବୁ, ପର୍ଯ୍ୟଟନ ଶିଳ୍ପ ପୁରାପୁରି ମହଙ୍ଗା ପଡ଼ିଛି, ପର୍ଯ୍ୟଟନ ଶିଳ୍ପ କ୍ଷତିଗ୍ରସ୍ତ ହେଇଛି। ଏଇ ଯେଉଁ କଲେ ଯେଉଁ PUC ଗୋଟେ କ'ଣ ମାଗି ମାଗି ଯେଉଁ କଥା ଶୁଣୁଛି, ସାର୍ଟିଫିକେଟ୍, ପ୍ରଦୂଷଣ ସାର୍ଟିଫିକେଟ୍ରେ ପ୍ରଦୂଷଣ କ'ଣ କମିବ? ଇଏ ଗୋଟେ ଲୋକଙ୍କୁ ଗୋଟେ PUC PC ସବୁ କଥା, ଗୋଟେ ପ୍ରଦୂଷଣ ଗୋଟେ ସାର୍ଟିଫିକେଟ୍ ଆଳରେ 70 ଟଙ୍କା ଦେଇକି କାଟିଦେଲେ ପ୍ରଦୂଷଣ କମୁନାହିଁ। ଇଏ ଗୋଟେ ଭେଳିକି ଚାଲାଣ କାଟିବା ଆଢ଼ୁଆଳରେ ପ୍ରଦୂଷଣ କଥା କହୁଛନ୍ତି। ଏବଂ ଦୁଇରେ ଆପଣ ଦେଖିବେ, ଲାଷ୍ଟ 7-8 ବର୍ଷ ହେଲା BS4 ଗାଡ଼ି ବାହାରିଲା, BS6 ଗାଡ଼ି ବାହାରିଲା, ସେତେ ତ ପଲ୍ୟୁସନ୍ ନାହିଁ। ସେମାନେ ସେଥିଯୋଗୁଁ ତ ପଇସା ତ ଯେଉଁ ଦେଇଛନ୍ତି ଅଧିକ ପଇସା। ଇଏ ପୁଣି କ'ଣ ପ୍ରଦୂଷଣ କାଟିବ? ଯେଉଁ ଗାଡ଼ି ପ୍ରଦୂଷଣର ଆବଶ୍ୟକତା ନାହିଁ, ତାକୁ କହୁଛନ୍ତି ପ୍ରଦୂଷଣ କାଟିକି ତୁମେ ଚାଲାଣ କଥା ଦିଅ। ଇଏ ଚାଲାଣ ଆଦାୟ ଏବଂ ଜିଜିଆ କର, ଇଏ ଗୋଟେ ଜିଜିଆ କର କାଟିବା ଭଳିଆ ଗୋଟେ ସିଷ୍ଟମ୍। ଏଠି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଲୋକମାନେ ପିକନିକ୍ ସ୍ପଟ୍ ନ ଯାଇକି RTO office ଏବଂ ସେ ଯେଉଁ ପ୍ରଦୂଷଣ ଗାଡ଼ି ପାଖରେ ଯାଇ ଲମ୍ବା ଲାଇନ୍ କରୁଛନ୍ତି। ଏବଂ କେତେଟା ଖବର ଆସିଲାଣି, କିଏ ଯାଇକି ଗ୍ୟାରେଜରେ ଗାଡ଼ି ରଖିଛି, ତାର ବି ଚାଲାଣ କାଟି ଯାଉଛି। କିଏ ଗାଡ଼ି ରଖି ଚଲାଉଛି, ବାଇକ୍ ଚଲାଉଛି, ତାର କାରର ବେଲ୍ଟ ନାହିଁ ବୋଲେ କହିଲେଣି। ବାଇକ୍ ଜଣେ ଚଲାଉଛି, ତାର ବେଲ୍ଟ କ'ଣ ନାହିଁ, ବି ଚାଲାଣ କଟୁଛି। ଏ ବି ଗଣମାଧ୍ୟମରେ ଆପଣ ବାଜୁଛି। ଏ ସରକାର ଏଥିରୁ ନିଜେ କ୍ଷାନ୍ତ ରୁହନ୍ତୁ। ଲୋକମାନଙ୍କ ଯେଉଁ ସରକାର କହୁଥିଲେ ଯେ ଆମେ ଲୋକଙ୍କ ସରକାର, ଗୋଟେ ଟ୍ୟାଗ୍ ଲାଇନ୍ ଚାରିଆଡ଼େ ଲଗାଉଥିଲେ, ଏଥିରୁ ମୋତେ ଲାଗୁଛି ଲୋକଙ୍କୁ ହଇରାଣ ସରକାର ଭାବୁଛନ୍ତି ଲୋକମାନେ, ଆଉ ଲୋକଙ୍କ ସରକାର ନୁହଁ। କାହିଁକିନା ଲୋକଙ୍କୁ ଯେତେବେଳେ ଗୋଟାଏ ଦେଖିବେ, ନବୀନ ପଟ୍ଟନାୟକ ସରକାର ବେଳେ କିଛି ଲୋକଙ୍କର ଗୋଟେ ହଇରାଣ ଗୋଟେ ମ୍ୟାନେଜମେଣ୍ଟ ଆସିଗଲା ଗଣମାଧ୍ୟମ, ତାକୁ ନିଶ୍ଚିତ ଭାବରେ ସେ ଯେଉଁ ସେଇ ଯେଉଁ ପ୍ରକଳ୍ପଟି କିମ୍ବା ସେଇ ଯେଉଁ ପ୍ରସ୍ତାବଟି ଦିଆହେଇଥିବ ଲୋକଙ୍କ ପାଖକୁ, ତାକୁ ଟିକେ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଯାଏ। ତେଣୁ ଯେଉଁମାନେ ଆସି କହୁଛନ୍ତି ପ୍ରଦୂଷଣ, ପ୍ରଦୂଷଣ, ପ୍ରଦୂଷଣ କେଉଁଠି ଘଟୁଛି, ରାସ୍ତାଘାଟରେ କ'ଣ କାରଖାନା ହେଉଛି, କଳକାରଖାନାରେ କ'ଣ ହେଉଛି, ତାକୁ ନ ନେଇ ଏଇ ଯେଉଁ ଜିଜିଆ କର ଆସି ବାଇକ୍ ବାଲାଙ୍କ ଉପରେ, ଏଇ ଯେଉଁ କାର୍ ବାଲାଙ୍କ ଉପରେ ପକେଇବ। ଏବଂ BS4, BS ଯେଉଁ ଆପଣ 6 କହିଲି, ସେ ପରେ ଆଉ ବୋଧେ ପ୍ରଦୂଷଣ ନାହିଁ। ଇଏ ପ୍ରଦୂଷଣ ଆଳୁଆଡ଼େ ଗୋଟେ ଜିଜିଆ କର କରୁଛନ୍ତି। ପର୍ଯ୍ୟଟନ ଶିଳ୍ପ ବି କ୍ଷତିଗ୍ରସ୍ତ ହେଲା, ସେ ବୁଝୁନାହାନ୍ତି। ଏବଂ ତତ୍ସହିତ ଏଇ ଯେଉଁ କହିଲେ କ'ଣ ନା ବସ୍ ପଛପଟ କାଟିଦେବେ, ଗୋଟେ କ'ଣ ଆଲୋଚନା ହେଉଛି। ଏ ବସ୍ ପଛପଟେ କ'ଣ ଯେଉଁ ବସ୍ କମ୍ପାନୀ କହିଲେନି ଛୋଟ ଗାଡ଼ି କରିକି ପଠାଉ। ଏ ଆଜି ଯେଉଁ OSRTCର କ'ଣ 100 ଗାଡ଼ି କଲେ ଉଦ୍ଘାଟନ, ତାର ପଛ କାଟିଛନ୍ତି ନା ଆଗ ଯେଉଁ ଆଗ କାଟିଛନ୍ତି, ସେଇଟା ଆଗ ଦେଖନ୍ତୁ। ତେଣୁ ଏଇ ଯେଉଁ ଗୋଟା ଯେଉଁ କ'ଣ ତୁଗଲକି ଶାସନ ଭଳିଆ କଥାବାର୍ତ୍ତା, ଏ ନିଜର ଠିକ୍ ଠିକଣା ଜାଣିପାରୁନାହାନ୍ତି। ବସ୍ କାଟିଦେବୁ କେତେବେଳେ କହିଲେଣି, ବସ୍କୁ ଆଗକୁ ନେବୁ କେତେବେଳେ, ଲୋକକୁ ଜବରଦସ୍ତ ପରିବହନ ବିଭାଗ କଥା ପଇସା ଦିଅ। ଏ ଭିତରେ ଲୋକମାନେ ଟୋଟାଲି ହନ୍ତସନ୍ତ ଅଛନ୍ତି। ଲୋକଙ୍କ ସରକାରରେ ଏବେ ବଦଳି ଯାଇକି ଲୋକଙ୍କ ହଇରାଣ ସରକାର ହେଇଗଲାଣି। ପଲ୍ୟୁସନ୍ ସାର୍ଟିଫିକେଟ୍ କେହି ଏପର୍ଯ୍ୟନ୍ତ ଫେଲ୍ ହେଇନାହାନ୍ତି। ଯାହାର ଯେଉଁ ସେ ଯେଉଁ ପାଇପ୍ ଭିତରେ ଯନ୍ତ୍ର ପଶୁଛି, ସେ ପାସ୍ ହେଇଯାଉଛି। ଫେଲ୍ ତ ସ୍କୁଲ କଲେଜରେ ପଛେ ଫେଲ୍ ହେଉଛନ୍ତି, ଇଏ ପଲ୍ୟୁସନ୍ ବିଭାଗ ଅଣ୍ଡର ସମସ୍ତେ ପାସ୍। ଏବଂ ପଲ୍ୟୁସନ୍ ବିଭାଗ ଯେଉଁ କଣ୍ଟ୍ରୋଲ ବୋର୍ଡ଼, ସିଏ ବି ଲୋକଙ୍କୁ ଚକମା ଦେଖୁ। ଯିଏ ଚିଫ୍ ସେକ୍ରେଟାରୀ, ସିଏ ହେଉଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଚେୟାରମ୍ୟାନ୍। ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ହେଉଛନ୍ତି ପଲ୍ୟୁସନ୍। ଗୋଟାଏ ଲୋକ ଡବଲ ପଦବୀରେ ଅଛନ୍ତି, ତା ବି ଆପଣ ବୁଝନ୍ତୁ। ତେଣୁ ଏ ଘଟଣାଟି ପଲ୍ୟୁସନ୍ ଆଡ଼ୁଆଳ ଲୋକମାନଙ୍କୁ ଜିଜିଆ କର, ଗୋଟେ ପୁରୁଣା କାଳିଆ ଚିନ୍ତାଧାରା ଭିତରେ ଲୋକଙ୍କୁ ଜବରଦସ୍ତ ଯେଉଁ ପଇସା ଆଦାୟ କରିବାର ଗୋଟେ ଭେଳିକି ଚାଲିଛି।